Hello everyone, welcome to Webala CBSE classes. In this video, we will discuss class 7 Odisha Adarsh Vidyalaya CBSE subject Sanskrit Deepakam, some most probable question answers. ଏବେ ସ୍କ୍ରିନ୍ରେ ତୁମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଦେଖିପାରୁଛ। ଏଥିରେ ଖଣ୍ଡ କ ଯେଉଁଟା ସେକ୍ସନ୍ ଏ, ଏଥିରେ ପଠିତାବବୋଧନମ ଥାଏ। ପ୍ରିଭିୟସ୍ ଇୟର୍ ଠାରୁ ଆମେ ବୁଝିବା, ତାପରେ କରେଣ୍ଟ ଇୟର୍ ଯେଉଁଟା ସାଂସ୍କ୍ରିଟ ଦୀପକମ୍ ଅଛି, ସେଇଥିରୁ ମଧ୍ୟ ଆମେ ପ୍ରୋବାବଲ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ପ୍ରଥମେ ଦେଖିନିଅ ଏ ଯେଉଁ ପଠିତାବବୋଧନରୁ କେମିତି କ୍ୱେଶ୍ଚିନ୍ ଆସୁଛି। ଏଇଟା ତୁମେ ପଢ଼ିଥିବା ଦୀପକମ୍ ବୁକ୍ର ଗୋଟେ ଚାପ୍ଟର ଗୋଟେ ପାରାଗ୍ରାଫ ଏମିତି ଦେଇଥିବ। ତେଣୁ ଏଇଟା ବହୁତ ଇଜି ସଲ୍ଭ କରିବା ପାଇଁ। ଏହାକୁ ତୁମେ ଭଲ ଭାବରେ ପଢ଼ିନେବ ଏବଂ ସେ ଅନୁସାରେ ଆନ୍ସର୍ ଲେଖିବ। ଏଥିରେ ପାରାଗ୍ରାଫରେ ଅଛି, ଅଧୁନା ନିଖିଲେ ସଂସାରେ କଲହସ୍ୟ ଅଶାନ୍ତେ ଚ ବାତାବରଣମ୍ ଅସ୍ତି। ଆଜିକାଲି ସମଗ୍ର ଦୁନିଆରେ କଳହ ଓ ଅଶାନ୍ତିର ବାତାବରଣ ଅଛି। ମାନବାଃ ପରସ୍ପରಂ ନ ବିଶ୍ୱସନ୍ତି। ଲୋକମାନେ ପରସ୍ପର ସହିତ ବିଶ୍ୱାସ କରୁନାହାନ୍ତି। ତେ ପରସ୍ୟ କଷ୍ଟମ ସ୍ୱକୀୟಂ କଷ୍ଟମ ନ ଗଣୟନ୍ତି। ସେମାନେ ପରର କଷ୍ଟକୁ ନିଜର କଷ୍ଟ ବୋଲି ବିବେଚନା କରୁନାହାନ୍ତି। ଅପିଚ, ଆହୁରି ମଧ୍ୟ, ସମର୍ଥାଃ ଦେଶାଃ, ସମର୍ଥ ବା ବଳବାନ ଦେଶଗୁଡ଼ିକ, ଅସମର୍ଥାନ୍ ଦେଶାନ୍ ପ୍ରତି, ଅସମର୍ଥ ବା ଅଳ୍ପ ବଳ ସମ୍ପନ୍ନ ଦେଶମାନଙ୍କ ପ୍ରତି, ଉପେକ୍ଷା ଭାବಂ ପ୍ରଦର୍ଶୟନ୍ତି, ଉପେକ୍ଷା କରୁଛନ୍ତି। ତେଷାମ୍ ଉପରି ସ୍ୱକୀୟಂ ପ୍ରଭୁତ୍ୱಂ ସ୍ଥାପୟନ୍ତି। ସେମାନଙ୍କ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରୁଛନ୍ତି। ସଂସାରେ ସର୍ବତ୍ର ବିଦ୍ୱେଷସ୍ୟ ହିଂସାୟାଃ ଚ ଭାବନା ଦୃଶ୍ୟତେ। ଶତ୍ରୁୟାଃ, ସଂସାରରେ ସବୁଠାରେ ବିଦ୍ୱେଷ, ହିଂସା ଓ ଶତ୍ରୁତା ଏହି ମନୋଭାବ ସବୁ ଦେଖାଯାଉଛି। ଦେଶାନାମ ବିକାଶ ଅପି ଅବରୁଦ୍ଧ ଭବତି। ଦେଶମାନଙ୍କର ବିକାଶରେ ମଧ୍ୟ ଅବରୁଦ୍ଧ ବା ବିକଶିତ ହୋଇପାରୁନାହାନ୍ତି ଦେଶମାନେ ଏଥିପାଇଁ। କ୍ୱେଶ୍ଚିନ୍ ଦେଖିବା। କ, କଲହସ୍ୟ ବାତାବରଣ କୁତ୍ର ଅସ୍ତି। ଏଠାରେ ଏକ ପଦରେ ଦେବା ପାଇଁ କହିଛି, ମାନେ ଗୋଟିଏ ୱାର୍ଡ଼ରେ। ତେଣୁ ତୁମେ ଲେଖିବ କଳହର ବାତାବରଣ କେଉଁଠାରେ ଅଛି। କୁତ୍ର ମିନ୍ସ ହ୍ୱେୟାର। ତ ନିଖିଲେ ସଂସାରେ ତୁମେ ଲେଖିବ। ଏଇଟା ଫାର୍ଷ୍ଟ ସେଣ୍ଟେନ୍ସରେ ଅଛି। ଦେଖ, ନିଖିଲେ ସଂସାରେ କଲହସ୍ୟ ଅଶାନ୍ତି ଚ ବାତାବରଣ ଅସ୍ତି, ତ ନିଖିଲେ ସଂସାରେ ୟାର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ସେଇ ୱାନ୍ ୱାର୍ଡ଼ରେ ଲେଖିବ, କେ ପରସ୍ପରମ ନ ବିଶ୍ୱସନ୍ତି। କେଉଁମାନେ ପରସ୍ପର ବିଶ୍ୱାସ କରୁନାହାନ୍ତି? ମାନବାଃ, ଏଠି ଅଛି ମାନବାଃ। ତ ମାନବାଃ ପରସ୍ପର ନ ବିଶ୍ୱସନ୍ତି, ତ ଏଇ ମାନବାଃ କେବଳ ଲେଖିବ। ଏଇଟା 2 ମାର୍କସ୍ ମିଳିଗଲା ତୁମକୁ। ତାପରେ ପୂର୍ଣ୍ଣ ବାକ୍ୟନ ଉତ୍ତରତ। ଏଠି ଫୁଲ୍ ସେଣ୍ଟେନ୍ସରେ ଲେଖିବ, କେ ଉପେକ୍ଷା ଭାବମ ପ୍ରଦର୍ଶୟନ୍ତି, କେଉଁମାନେ ଉପେକ୍ଷା ଭାବ ପ୍ରଦର୍ଶନ କରନ୍ତି। ତ ଏହି ଉପେକ୍ଷା ଭାବମଟା ତୁମେ ଏଇ ପାରାଗ୍ରାଫରେ ଖୋଜିବ। ଏଠି ଆମେ ସାଙ୍ଗେ ସାଙ୍ଗେ ଦେଖିଥିଲେ ଉପେକ୍ଷା ଭାବମ। ଦେଖ, ଏଠି ଉପେକ୍ଷା ଭାବମ ଅଛି। ତ ଏଇଟା ସମର୍ଥାଃ ଦେଶାଃ ଅସମର୍ଥାନ୍ ଦେଶାନ୍ ପ୍ରତି ଉପେକ୍ଷା ଭାବମ ପ୍ରଦର୍ଶୟନ୍ତି, ଏତିକି ଏଇ ସେଣ୍ଟେନ୍ସଟା ପୁରା ଲେଖିନେବ। ସମର୍ଥ ବା ବଳବାନ ଦେଶମାନେ ଅସମର୍ଥ ବା ଅଳ୍ପ ବଳ ସମ୍ପନ୍ନ ରାଷ୍ଟ୍ରମାନଙ୍କ ପ୍ରତି ଉପେକ୍ଷା ଭାବ ପ୍ରଦର୍ଶନ କରୁଛନ୍ତି। ଦେନ୍ ଆଉ କ୍ୱେଶ୍ଚିନ୍ ଆସିବ। ଦେଖ, ଏଇ ପାରାଗ୍ରାଫରେ ପୁଣି ଗ୍ରାମାର ବି ଏମିତି ପଚାରିବ ତୁମକୁ। ଯେଉଁ ପାରାଗ୍ରାଫ ହେଇଥିବ ସେ ଗ୍ରାମାର ପଚରାଯାଇଛି। କଲହସ୍ୟ ଇତ୍ୟତ୍ର କା ବିଭକ୍ତି? ଏଠାରେ ଯେଉଁ କଳହସ୍ୟ ଅଛି, କଲହସ୍ୟ, ଏହା କେଉଁ ବିଭକ୍ତି ଅଟେ? କଲହସ୍ୟ, କଳହର ର ଷଷ୍ଠୀ ହେଇଥାଏ, ତେଣୁ ଏଇ ଷଷ୍ଠୀ ଲେଖିବ। ଏଇଟା ଲାଗିଯାଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଠି ଗୋଟେ କମାଟେ ରହିବ। ଓକେ, ଷଷ୍ଠୀ କମା ତୃତୀୟା କମା ଚତୁର୍ଥୀ, ତ ଷଷ୍ଠୀ ହେବ ଏହାର ଆନ୍ସର୍, ଠିକ୍। ତାପରେ ଖ କ୍ୱେଶ୍ଚିନ୍ ଅଛି, ସ୍ଥାପୟନ୍ତି ଇତ୍ୟତ୍ର କହ ଲକାର। ଏଇ ଯେଉଁ ସ୍ଥାପୟନ୍ତି, ଏହା କେଉଁ ଲକାର, କେଉଁ ଟେନ୍ସ ଅଛି? ଏଇଟା ଲଟ୍ ଲକାର ଅଛି। ଏଠି ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଲଟ୍ କମା ଲୁଟ୍ କମା ଲଙ୍ଗ, ତ ତୁମେ ଏଇ ଲଟ୍ ଲକାର ବୋଲି ଲେଖିବ ଆନ୍ସରରେ। ତାପରେ କ୍ୱେଶ୍ଚିନ୍ ଅଛି, ହଁ, ଏଇଟା ତୁମେ ଦେଖିଲ ପ୍ରୋଜ୍ର ଗୋଟିଏ ଏକ୍ସଟ୍ରାକ୍ଟ। ତାପରେ ପଏମ୍ର ଏକ୍ସଟ୍ରାକ୍ଟ ଏଇଟା ଅଛି, ଶ୍ଲୋକ, ଏଇଟା ବି ବୁଝିବା। ଯଦି ପ୍ରୋଜ୍ର ଏକ୍ସଟ୍ରାକ୍ଟ ଏମିତି ଆସିବ, ତାହେଲେ ଆଦୌ ଭଲ ଭାବରେ ଏହାକୁ ତୁମେ ସଲ୍ଭ କରିପାରିବ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 2। ଯଦି ପଏମ୍ ଆସେ, ଯଦି ଏମିତି ପଏମ୍ ଆସିବ, ଦେଖ, ଅଧୋଲିଖିତମ ଶ୍ଲୋକାଂଶମ ପଠିତ୍ୱା, ତଳେ ଯାଇଥିବା ଶ୍ଲୋକର ଅଂଶଟିକୁ ପାଠ କରି ପ୍ରଶ୍ନାନାମ ଉତ୍ତରାଣି ଲିଖତ, ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏଇଟା ବହୁତ ବଢ଼ିଆ ଗୋଟେ ଶ୍ଲୋକ ଥିଲା ୟାର ଯେଉଁ ତୁମେ ପ୍ରିଭିୟସ୍ NCERTରେ।
ଉଦିତେ ସୂର୍ୟେ ଧରଣୀ ବିହସତି, ପକ୍ଷୀ କୂଜତି, କମଲಂ ବିକସତି, ଗହନେ ବିପିନେ ବ୍ୟାଘ୍ରୋ ଗର୍ଜତି, ଉଚ୍ଚୈସ୍ତତ୍ର ଚ ସିଂହଃ ନର୍ଦତି।
ଏହାର ଅର୍ଥ ବୁଝିବା। ଉଦିତେ ସୂର୍ଯ୍ୟ କହିଲେ ସୂର୍ଯ୍ୟଙ୍କ ଉଦୟରେ, ଧରଣୀ ବିହସତି, ଧରଣୀ ରାଣୀ ହସି ଉଠେ, ପକ୍ଷୀ କୁଜତି, ଚଢ଼େଇମାନେ ତାଙ୍କର ଚିର୍ପିଂ, ଚଢ଼େଇମାନେ ଚିର୍ପ, ତାଙ୍କର କିଚିରି ମିଚିରି ଶବ୍ଦ କରନ୍ତି। କମଲମ ବିକଶତି, ଫୁଲ ପ୍ରସ୍ଫୁଟିତ ହୁଏ। ଗହନେ ବିପିନେ, ଘଞ୍ଚ ଜଙ୍ଗଲରେ। ବ୍ୟାଘ୍ରୋ ଗର୍ଜତି, ବାଘ ଗର୍ଜନ କରେ। ଉଚ୍ଚୈସ୍ତତ୍ର ଚ, ଏଠି ଉଚ୍ଚୈସ୍ତତ୍ର ଏଇଟା ସନ୍ଧି ବିଚ୍ଛେଦ ହେଇଛି। ଉଚ୍ଚୈଃ ଯୋଗ ତତ୍ର, ତତ୍ର କହିଲେ ସେଠାରେ, ଉଚ୍ଚୈଃ ଉଚ୍ଚ ସ୍ୱରରେ, ଓ ସେଠାରେ, ଚ କହିଲେ ଓ, ଓ ସେଠାରେ ଉଚ୍ଚ ସ୍ୱରରେ। ସିଂହ ନର୍ଦତି, ସିଂହ ନାଦ କରୁଛି। ପୁରା ବୁଝିହେଲା ପଏମଟା? ୟାର କ୍ୱେଶ୍ଚିନ୍ ଏମିତି କ୍ୱେଶ୍ଚିନ୍ ଅଛି, ଏକ ପଦେନ ଉତ୍ତରତ। ଉଦିତେ ସୂର୍ଯ୍ୟ କା ବିହସତି? ଏବେ ସାଙ୍ଗେ ସାଙ୍ଗେ ଆମେ ଦେଖିଥିଲେ,
ଉଦିତେ ସୂର୍ଯ୍ୟେ ଧରଣୀ ବିହସତି।
ଧରଣୀ ବିହସତି, ତ କା ଜାଗାରେ ଧରଣୀ ଲେଖିଦେବ। ତ ଏକ ପଦ କହିଛି, କେବଳ ଧରଣୀ ବୋଲି ଲେଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଖ, ଗହନେ ବିପିନେ କହ ଗର୍ଜତି? ୟାକୁ ଏଥିରେ ମ୍ୟାଚିଂ କର। ଗହନେ ବିପିନେ ବ୍ୟାଘ୍ରୋ ଗର୍ଜତି, ଏଠି ଅଛି।
ଗହନେ ବିପିନେ ବ୍ୟାଘ୍ରୋ ଗର୍ଜତି।
ବ୍ୟାଘ୍ରୋ ତୁମେ ଲେଖିବ ବ୍ୟାଘ୍ରଃ। ଗହନେ ବିପିନେ ବ୍ୟାଘ୍ର, କହ ଜାଗାରେ ଲେଖିବ ବ୍ୟାଘ୍ରଃ ଏକ ପଦରେ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ବାକ୍ୟନ ଉତ୍ତରତ। ଉଚ୍ଚୈଃ କହ ନର୍ଦତି? ଉଚ୍ଚ ସ୍ୱରରେ କିଏ ନାଦ କରେ? ଏବେ ଆମେ ସାଙ୍ଗେ ସାଙ୍ଗେ ଦେଖିଥିଲେ,
ଉଚ୍ଚୈଃ ତତ୍ର ଚ ସିଂହଃ ନର୍ଦତି।
ଓ ସେଠାରେ ଉଚ୍ଚ ସ୍ୱରରେ ସିଂହ ନାଦ କରୁଛି। ତ ଏଟାକୁ ତୁମେ ପୁରା ସେଣ୍ଟେନ୍ସରେ ଲେଖିବ। ଉଚ୍ଚୈଃ ସିଂହ ନର୍ଦତି, ବାସ୍ ଏମିତି ଲେଖିବ। ଆଚ୍ଛା, ଏଥିରୁ ପୁଣି ଗ୍ରାମାର ପଚାରି ନେବ ତୁମକୁ। କହିଛି ଧରଣୀ ଇତ୍ୟସ୍ୟ ପର୍ଯ୍ୟାୟ ପଦମ କିମ୍? ପର୍ଯ୍ୟାୟ ପଦମ ସେମ୍ ୱାର୍ଡ଼ ମିନିଂ, ସମାନ ସିନୋନିମ୍। ସିନୋନିମ୍ କିଏ ଅଟେ? ତ ଧରଣୀ ଅର୍ଥ ପୃଥିବୀ, ତ ଏଠି ଲେଖା ଅଛି ପୃଥିବୀ, ପୃଥିବୀ ଲେଖା ଅଛି, ସେଟାକୁ ଲେଖିନେବ। ବିକଶତି ଇତ୍ୟସ୍ୟ କହ ଲକାର? ବିକଶତି ବିକଶିତ ହୁଏ ବା ବିକଶିତ ହେଉଛି ବା ପ୍ରସ୍ଫୁଟିତ ହେଉଛି, ଏଇଟା ଅଛି ପ୍ରେଜେଣ୍ଟ, ଲେଖିବ ଲଟ୍। ଲାଗିଯାଇଛି ପ୍ରିଣ୍ଟିଂ ମିଷ୍ଟେକ୍, ଲଟ୍ କମା ଲୁଟ୍ କମା ଲଙ୍ଗ, ତ ଲଟ୍ ହେବ। ଓକେ, ଲଟ୍। ଏମିତି ହିଁ କ୍ୱେଶ୍ଚିନ୍ ପଡ଼ିବ। ତାପରେ ତୁମର ସେଟା ଟେକ୍ସଟରୁ ଦେଖିଛି, ସେ ପୁରୁଣା NCERTରୁ। ତ କରେଣ୍ଟ ବର୍ତ୍ତମାନ ଯେଉଁଟା ଦୀପକମ୍ ବୁକ୍ର ମଧ୍ୟ ଗୋଟେ ଏକ୍ସଟ୍ରାକ୍ଟ ଡିସ୍କସ୍ କରିବା। ମୁଁ ଫର୍ ଏକ୍ଜାମ୍ପଲ୍ ଏଇଟାକୁ ନେଇଛି। ତୁମେ ପିକ୍ଚର ଦେଖିଲା କ୍ଷଣି ତୁମେ ଭଲ ଭାବରେ ଏଇଟା ତୁମେ ପଢ଼ିଛ ବର୍ଷ ସାରା, ତ କେଉଁ ଚାପ୍ଟର ଆସିଛି ତୁମେ ଜାଣି ସାରିଲଣି। ଓକେ, ମୁଁ ସେ ଚାପ୍ଟର ନେମ୍ କହୁନି, ଠିକ୍। ଏବେ ଏଇ ଏକ୍ସଟ୍ରାକ୍ଟଟା କ୍ୱେଶ୍ଚିନ୍ରେ ଏମିତି ଆସିଥିବ। ତ କ୍ୱେଶ୍ଚିନ୍ ଏକ୍ଜାକ୍ଟ ଏଠି ଯାହା ଯାହା ଲେଖା ଅଛି, ଏଠି କି ରାଜର୍ଷି କହୁଛି କି ଆମ୍ ମହୋଦୟ, କି ମହୋଦୟ, ୟେସ୍ ନା ହଁ, ଅହಂ ବକ୍ତୁମ୍ ଇଚ୍ଛାମି, ମୁଁ କିଛି କହିବାକୁ ଚାହୁଁଛି। ଅହମ୍ ଏକଦା ପିତ୍ରା ସହ ଭ୍ରମଣାୟ ତତ୍ର ଅଗଚ୍ଛମ୍। ତ ଏଇଟା ଯାହା ଏଠି ଲେଖାଯାଇଛି, ୟାକୁ ପ୍ରଥମେ ଆମେ ଇଂଲିଶ ଆଉ ହିନ୍ଦୀରେ ବୁଝିଯିବା ଆଉ ଓଡ଼ିଆରେ ବୁଝିଯିବା, ତାପରେ ଆନ୍ସର୍ କରିବା। ଏକ୍ସଟ୍ରାକ୍ଟଟାକୁ ବୁଝିବା ପାଇଁ ମୁଁ ୟାକୁ ହିନ୍ଦୀ, ଇଂଲିଶ ଆଉ ହଁ ୟାରେ କନଭର୍ଟ କରିଦେଇଛି, ଟ୍ରାନ୍ସଲେସନ୍ କରିଦେଇଛି। ଫାର୍ଷ୍ଟରେ ଅଛି ଆମ୍ ମହୋଦୟ ଅହಂ ବକ୍ତୁମ୍ ଇଚ୍ଛାମି means yes madam, I want to speak. हाँ महोदया, मैं बोलना चाहता हूँ। ହଁ ମ୍ୟାଡ଼ାମ୍, ମୁଁ କହିବାକୁ ଚାହୁଁଛି। ଅହମ୍ ଏକଦା ପିତ୍ରା ସହ ଭ୍ରମଣାୟ ତତ୍ର ଅଗଚ୍ଛମ୍। Once I went there for a trip with my father. मैं एक बार अपने पिता के साथ वहाँ घूमने गया था। ମୁଁ ଥରେ ମୋ ପିତାଙ୍କ ମୋ ବାପାଙ୍କ ସହିତ ସେଠାକୁ ବୁଲିବାକୁ ଯାଇଥିଲି। ବୟಂ ତତ୍ର ସର୍ବତ୍ର ପ୍ରକୃତେଃ ହରିତ୍ୟಂ ନୀଲ ସମୁଦ୍ରಂ ଚ ଦୃଷ୍ଟବନ୍ତଃ। There we saw greenery of nature everywhere and the blue sea. वहाँ हमने हर जगह प्रकृति की हरियाली और नीला समुद्र देखा। ଆମ୍ଭେମାନେ ସେଠାରେ ସମସ୍ତ ସ୍ଥାନରେ ପ୍ରକୃତିର ସବୁଜିମା ଏବଂ ନୀଳ ସମୁଦ୍ର ଦେଖିଲୁ। ହରିତ୍ୟମ କହିଲେ ସବୁଜିମା। ନେକ୍ସଟ, ବୟମ ମହାତ୍ମା ଗାନ୍ଧୀ ମରିନ୍ ରାଷ୍ଟ୍ରୀୟମ ଉଦ୍ୟାନମ, ନର୍ଥୱେ ଦ୍ୱୀପମ, ସମୁଦ୍ରିକା ନୌସେନା ସମୁଦ୍ରୀୟ ସଂଗ୍ରହାଳୟମ, କାଲାପଥର ତଟମ, ବିଜୟନଗର ତଟମ ଚ ଦୃଷ୍ଟବନ୍ତଃ। We saw Mahatma Gandhi Marine National Park, North Bay Island, Samudrika Naval Marine Museum, Kalapathar Beach and Vijayanagar Beach. हमने महात्मा गांधी मेरीन राष्ट्रीय उद्यान, नॉर्थवे द्वीप, समुद्रिका नौसेना समुद्री संग्रहालय, कालापत्थर तट और विजयनगर तट देखा। ଆମ୍ଭେମାନେ ମହାତ୍ମା ଗାନ୍ଧୀ ମେରିନ୍ ରାଷ୍ଟ୍ରୀୟ ଉଦ୍ୟାନ, ନର୍ଥୱେ ଦ୍ୱୀପ, ସାମୁଦ୍ରିକ ନୌସେନା ସମୁଦ୍ରୀ ସଂଗ୍ରହାଳୟ, କଳାପଥର ଉପକୂଳ ଏବଂ ବିଜୟନଗର ଉପକୂଳ ଦେଖିଲୁ। ତତ୍ର ଭାରତସ୍ୟ ସମୁଦ୍ରତଟେଷୁ ରାଧାନଗର ତଟସ୍ୟ ଅତ୍ୟନ୍ତಂ ବିଶିଷ୍ଟं स्थानम् अस्ति। Among the sea beaches of India, Radhanagar Beach has a very special place there. Bharat के समुद्र तटों में राधानगर तट का वहाँ अत्यंत विशेष स्थान है।
ଭାରତର ସମୁଦ୍ର ତଟ, ସମୁଦ୍ର ଉପକୂଳମାନଙ୍କ ମଧ୍ୟରେ ରାଧାନଗର ଉପକୂଳ ସେଠାରେ ଅତ୍ୟନ୍ତ ବିଶେଷ ସ୍ଥାନ ଅଟେ। ତତ୍ରତ୍ୟଃ ଶ୍ୱେତରେଣୁଃ ନୀଲಂ ନିର୍ମଲಂ ଜଲಂ ପାରଦର୍ଶୀ ସମୁଦ୍ରତଲಂ ଚ ଅବିସ୍ମରଣୀୟମ୍ ଅସ୍ତି। The white sand, the blue clear water and the transparent sea floor there are unforgettable. वहाँ के सफ़ेद रेत, नीला स्वच्छ जल और पारदर्शी समुद्र तल अविस्मरणीय है। ସେଠାରେ ଥିବା ଧଳା ବାଲି, ବାଲିର ଛୋଟ ଛୋଟ କଣିକା, ନୀଳ ସମୁଦ୍ରର ଜଳ ଏବଂ ପାରଦର୍ଶୀ ମିନ୍ସ ଟ୍ରାନ୍ସପାରେଣ୍ଟ, କ୍ଲିଅର ଭିଜିବୁଲ୍ ହେଉଥିବା ସମୁଦ୍ର ତଳ। ସମୁଦ୍ର ଉପରୁ ଆମେ ଯଦି ଦେଖିବା, ସମୁଦ୍ର ତଳକୁ କ୍ଲିଅରଲି ଭିଜିବୁଲ୍ ହେଉଥିବ, ଏତେ ସ୍ୱଚ୍ଛ ପାଣି ସେଠାରେ, ଅବିସ୍ମରଣୀୟ ଅଟେ। ଏବେ ଆମେ ବୁଝିଲେ ଏକ୍ସଟ୍ରାଟା, ଏଥିରୁ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଏକ୍ସଟ୍ରାକ୍ଟ ଦିଆଯାଇଥିବ, ତ ଏଥିରୁ କ୍ୱେଶ୍ଚିନ୍ କେମିତି ଆସିବ ଦେଖ। ପଚରାଯାଇଛି ଏକ ପଦନ ଉତ୍ତର ତ, ମାନେ ଆନ୍ସର୍ ଇନ୍ ୱାନ୍ ୱାର୍ଡ଼, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ରାଜର୍ଷି କେନ ସହ ଭ୍ରମଣାୟ ଆଗଚ୍ଛତ୍? ରାଜର୍ଷି କାହା ସହିତ ଯାଇଥିଲା ନା ପିତ୍ରା ଲେଖିବ, ପିତ୍ରା ଲେଖିବ ୱାନ୍ ୱାର୍ଡ଼, ତ ୱିଥ୍ ଫାଦର। କୁତ୍ରୟତଃ ଶ୍ୱେତରେଣୁଃ ଅବିସ୍ମରଣୀୟଃ ଅସ୍ତି? ତ କେଉଁଠାରେ ଥିବା ଧଳା ବାଲିକଣିକା ଅବିସ୍ମରଣୀୟ ଅଟେ? ଏଟା ଲେଖା ଥିଲା ରାଧାନଗର ତଟସ୍ୟ, ତ ଏତିକି ଲେଖିବ ରାଧାନଗର ତଟସ୍ୟ। ନେକ୍ସଟ, ରାଜର୍ଷି କିମ୍ କର୍ତ୍ତୁମ୍ ଇଚ୍ଛା, ଏଇଟା ଫାର୍ଷ୍ଟ ଲାଇନ୍ ଥିଲା ବକ୍ତୁମ୍ ମାନେ କହିବାକୁ। ରାଜର୍ଷି କ'ଣ କରିବାକୁ ଇଚ୍ଛା କରେ ନା କହିବାକୁ। ନେକ୍ସଟ, ଏଥିରୁ ଆଉ କ୍ୱେଶ୍ଚିନ୍ ଆସିବ ପୂର୍ଣ୍ଣ ବାକ୍ୟନ। ରାଜର୍ଷି ତତ୍ର ସର୍ବତ୍ର କିମ୍ ଦୃଷ୍ଟବାନ? ରାଜର୍ଷି ସେଠାରେ ସବୁ କ'ଣ ଦେଖିଲା? ଲେଖିବ ରାଜର୍ଷି ତତ୍ର ସର୍ବତ୍ର ପ୍ରକୃତେଃ ହରିତ୍ୟಂ ନୀଳସମୁଦ୍ରಂ ଚ ଦୃଷ୍ଟବାନ। ନେକ୍ସଟ କ୍ୱେଶ୍ଚିନ୍, ରାଧାନଗର ତଟେ କିମ୍ କିମ୍ ଅବିସ୍ମରଣୀୟମ୍ ଅସ୍ତି? ତ କ'ଣ କ'ଣ ଅବିସ୍ମରଣୀୟ ଅଟେ, ତ ଏସବୁ ଲେଖିନେବ ଯେମିତି ଦେଖିପାରୁଛ। ଏସବୁ ଏବେ ଆମେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ। ନେକ୍ସଟ କ୍ୱେଶ୍ଚିନ୍, ରାଜର୍ଷି କାନି କାନି ସ୍ଥାନାନି ଦୃଷ୍ଟବନ୍ତଃ? ସେଠାରେ କ'ଣ କ'ଣ ସବୁ ସ୍ଥାନ ଦେଖିଲା, ଏସବୁ ସ୍ଥାନ ଗୁଡ଼ାକ ଦେଖିଲା, ଲେଖିନେବ। ନେକ୍ସଟ, ଏବେ ଗ୍ରାମାର ଆସିଗଲା। ଭାଷିକ କାର୍ଯ୍ୟಂ ଯଥା ନିର୍ଦ୍ଦେଶମ ଉତ୍ତରତ। ଅଗଚ୍ଛମ୍ ଇତି କ୍ରିୟାପଦେ କଃ ଲକାର? ଏ ହେଉଛି ଲଙ୍ଗ ଲକାର, ପାଷ୍ଟ ଟେନ୍ସ। ଅଗଚ୍ଛମ୍ କଲେ ଯାଇଥିଲେ। ଦେନ୍ ନିର୍ମଲମ ଜଲମ ଅତ୍ର ବିଶେଷଣ ପଦମ କିମ୍? ଏଠାରେ ବିଶେଷଣ ପଦ କ'ଣ? ନିର୍ମଳ ଜଳ ଆଡ଼ଜେକ୍ଟିଭ୍ କେଉଁଟା? ଜଳଟା ହେଲା ନାଉନ୍, ଏଇ ନାଉନ୍କୁ ଡେସ୍କ୍ରାଇବ୍ କରୁଥିବା ଗୋଟେ ହେଉଛି ନିର୍ମଳ ବା ସଫା, ତ ଏହି ନିର୍ମଲମ, ନିର୍ମଲମ ହେବ ବିଶେଷଣ ପଦ। ଦେନ୍ ଦୃଷ୍ଟବାନ୍ତଃ ଇତି ପଦେ କଃ ପ୍ରତ୍ୟୟଃ ଅସ୍ତି? ଏଠାରେ କେଉଁ ପ୍ରତ୍ୟୟ ଅଛି? ଏଠି ଅଛି କ୍ତବତୁ ପ୍ରତ୍ୟୟ, ମନେ ରଖିବ ଏଥିରେ କ୍ତବତୁ ପ୍ରତ୍ୟୟ ଲାଗିଛି। ପିତା ଇତି ଶବ୍ଦସ୍ୟ ତୃତୀୟା ବିଭକ୍ତି କା? ତ ପିତା ଶବ୍ଦ ଏଟା ଆକାରାନ୍ତ, ତ ପଚାରିଛି ତୃତୀୟା ବିଭକ୍ତି କ'ଣ ହେବ ନା ପିତ୍ରା ହେବ। ନା ଏମିତି କ୍ୱେଶ୍ଚିନ୍ ଆନ୍ସର୍ ଯଦି ଆସିବ ତାହେଲେ ଲେଖିବ। If you are new on channel, please subscribe our channel, press bell icon. Thanks for watching.